ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ହଁ ଆଜ୍ଞା, ଏଇଟା ହେଉଛି ଆମର ସୋନପୁର ଜିଲ୍ଲାର ଗୋଟେ ପ୍ରସିଦ୍ଧ ମନ୍ଦିର, ଯେନ୍ଟାକି ଆମେ ମେଟାକାନି ମନ୍ଦିର ବୋଲି କହେସୁଁ। ଆଉ ମେଟାକାନି ମନ୍ଦିର ଅଛେ ଆମର ଉଦମେଡ଼ା ଠାନେ ବା ଉଲୁଣ୍ଡା ପାଖେ। ଆସୁନ୍ ଦେଖମା ମେଟାକାନି ମନ୍ଦିରର କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ମାଙ୍କର ପ୍ରତିମା। ଦେଖୁନ୍, ବର୍ତ୍ତମାନ ଏଇଟା ହଉଛେ ମା ମେଟାକାନୀଙ୍କର ମୁଖଶାଳା ବା ପହଲା ଗେଟ୍। ଏଇଟା ଯେନ୍ଟାକି ଜଙ୍ଗଲ ଭିତରେ ଅଛେ ମେଟାକାନି ପୀଠ ତ ଗୋଟେ ଆମର ରୋଡ଼ ଉପରେ ଅଛେ, କିନ୍ତୁ ପ୍ରକୃତ ମେଟାକାନି ପୀଠଟା ହଉଛି ଏଇଟା। ଏଇ ଜାଗାରୁ ଆମର ପ୍ରବେଶ ହେ। ଆଉ ପହଲା ଏଣ୍ଟ୍ରି ଯେତେବେଳେ କରିବେ, ଏଇନ ରହିଛି ଗୋଟେ ବଢ଼ିଆଟା ଘଣ୍ଟି, ଗୋଟେ ଛୋଟ ଘଣ୍ଟି ଆଉ ଗୋଟେ ବଡ଼ ଘଣ୍ଟି। ଏଇଟା ଦେଖୁନ୍, ଛୋଟ ଘଣ୍ଟି ଆଉ ଏଇଟା ହଉଛି ବଡ଼ ଘଣ୍ଟା। ଏଇଟା ଦେଖୁନ୍, ଏ ଜାଗାରେ ଗୋଟେ ଆମର ମା ମେଟାକାନୀଙ୍କର ଗୋଟେ ସେଲ୍ଫି ପଏଣ୍ଟ ଅଛି, ଯେନ୍ମାନେ ପର୍ଯ୍ୟଟକମାନେ ଆସୁଛନ୍, ଭାଇମାନେ ସମସ୍ତେ ଜାଗାରେ ସେଲ୍ଫି ନେଉଛନ୍ ଆଉ ନିଜର ଆନନ୍ଦ ନେଉଛନ୍ ସେଲ୍ଫି ନେଇକିରି। ଦେଖୁନ୍, ଏଇଟା ମା ମେଟାକାନି ମନ୍ଦିରକେ ପ୍ରବେଶ କରବାର ଆଗରୁ ବିଭିନ୍ନ ଦୋକାନ ବଜାର ମାନେ ଅଛି। ମାଙ୍କର ପୀଠକେ ଯିବାର ଲାଗି ନଡ଼ିଆ, ଧୂପକାଠି ଠାରୁ ଆରମ୍ଭ କରି ପୂଜା ସାମଗ୍ରୀର ବିଭିନ୍ନ ସାମଗ୍ରୀ ରହିଛେ, ଯେନ୍ଟାକି ପର୍ଯ୍ୟଟକମାନେ ଆସିକିରି ସମସ୍ତେ କିଣୁଛନ୍ ଆଉ ସମସ୍ତେ ଆନନ୍ଦ ନେଉଛନ୍। ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର। ଦେଖୁନ୍, ଏ ଦୋକାନ ବଜାର ସବୁ ଲାଗି ରହିছে ମାଙ୍କର ମନ୍ଦିରକେ ଯିବାର ଆଗରୁ। ଆଉ ଏଠାନେ ଆଜି ବହୁତ ଭିଡ଼ ଅଛନ୍। ଏଇଟା ହେଉଛି ଆମର ସଭା ମଣ୍ଡପ ମା ମେଟାକାନି ମନ୍ଦିର। ତାଙ୍କର ଟ୍ରଷ୍ଟ ବୋର୍ଡ଼ କମିଟି ବସନ୍, ସେଟା ମିଟିଂ ହେସି। ଆଉ ଏଇଟା ସବୁ ଦୋକାନ ବଜାର ସାମଗ୍ରୀ ମାନେ ଦେଖୁନ୍, ଦୋକାନରେ ବିଭିନ୍ନ ଚୁଡ଼ି ଠାରୁ ଆରମ୍ଭ କରିକିରି ସବୁ କିଛି ଅଛି। ଆଉ ବହୁତ ଗୁଡ଼ିଏ ଦୋକାନ ହେଲାନ। ଆଗ ଏଇଟା ଜଙ୍ଗଲ ଭିତରେ ଥିଲା, କେହି ଲୋକ ଆସୁନଥିଲେ, ଚଳାଚଳ ବହୁତ କମ୍ ଥିଲା। କିନ୍ତୁ ବର୍ତ୍ତମାନ ଲୋକମାନଙ୍କର ବହୁତ ଆଗମନ ହେତୁ ବିଭିନ୍ନ ଦୋକାନ ବଜାର ଏ ଜାଗାରେ ଗଢ଼ି ଉଠି ସାରିଲାନ। ଦେଖୁନ୍, ଏ ଜାଗାରେ ବିଭିନ୍ନ ପ୍ରସାଦ ଠାରୁ ଆଣିକରି ମାଙ୍କର ଭୋଗ ଠାରୁ ଆରମ୍ଭ କରି ପୂଜା ସାମଗ୍ରୀ ସବୁ ମିଳୁଛି। ଆଉ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଆସିକରି ଏଠାନେ କିଣୁଛନ୍। ଏଇଟା ଗୋଟେ ଅଛି ବଟବୃକ୍ଷ ବା ବରଗଛ, ଯେନ୍ ଜାଗାରେ କି ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ସମସ୍ତେ ଚୁଡ଼ି ଏବଂ ନଡ଼ିଆ ଏବଂ ଛିଟ ବାନ୍ଧସନ୍। ଦେଖୁନ୍, କେତେ ଗୁଡ଼ିଏ ନଡ଼ିଆ ବନ୍ଧା ହେଇଛେ ମା ମେଟାକାନି ପୀଠରେ। ମନ୍ଦିର ପାଖରେ ଆଉ ଗୋଟେ ଦେଖୁନ୍ ଅଛି ସେଲ୍ଫି ପଏଣ୍ଟ। ଏ ଜାଗାରେ ମଧ୍ୟ ମାନେ ଯେନ୍ ଶ୍ରଦ୍ଧାଳୁ ଭକ୍ତମାନେ, ପର୍ଯ୍ୟଟକମାନେ ଆସନ୍, ସେମାନେ ସେଲ୍ଫି ନେସନ୍ ଏ ଜାଗାରେ। ଛୋଟ ଛୋଟ ଛୁଆମାନେ ଖେଳନା ଗାଡ଼ି ମାନେ ରଖା ହେଇଛେ, ଯେମିତି ଛୁଆମାନେ ବସିକିରି ଏନ୍ଜୟ କରସନ୍। ଏ ଜାଗାରେ ଛୋଟ ଛୁଆମାନଙ୍କୁ ବସେଇକିରି ବୁଲା ହେସି। ବର୍ତ୍ତମାନ ଆମେ ପ୍ରବେଶ କର୍ମା ମନ୍ଦିର ପାଖକେ। ମନ୍ଦିର ଏଟା ହଉଛି ମା ମେଟାକାନୀଙ୍କର ମନ୍ଦିର। ଆଉ ମା ମନ୍ଦିର ଭିତରକେ, ମୁଖଶାଳା ଭିତରକେ ମୋବାଇଲ ପ୍ରବେଶ ନିଷେଧ ଅଛି। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ, ଏଇଟା ମା ମେଟାକାନୀଙ୍କର ମନ୍ଦିର। ଏଇଟା ମନ୍ଦିର ଭିତରକେ ପ୍ରବେଶ କରବାକେ ହେଲେ ଆପଣ ପହଲା ଟିକଟ ସଂଗ୍ରହ କରିବାକୁ ପଡ଼୍ସି। ଆଉ ଏଇଟା ହଉଛେ ମନ୍ଦିରର ଟିକେଟ ସଂଗ୍ରହ କେନ୍ଦ୍ର। ଏ ଜାଗାରେ ପୁରୁଷ ଏବଂ ମହିଳା ଅଲଗା ଅଛି। ଆପଣ ଟିକେଟ ସଂଗ୍ରହ କରିକିରି ମନ୍ଦିର ଭିତରକେ ପ୍ରବେଶ କରିପାରିବେ। ଏ ଜାଗାରେ ସବୁ ଦୀପ ଜଳା ହେସି। ଭକ୍ତମାନେ ଯେଉଁମାନେ ଆସନ୍, ସମସ୍ତେ ମାଙ୍କର ଦୀପ ଏ ଜାଗାରେ ଜଳେଇକିରି ରଖସନ୍। ଏଟା ଦୀପ ଜଳାବାର ଜାଗା। ଦେଖୁନ୍, ମା ମେଟାକାନି ମନ୍ଦିରର ଗୋଟେ ବଢ଼ିଆ ଜାଗା ଯେନ୍ ଏଇଟା ଗୋଟେ ହଉଛେ ସଭାଗୃହ। ଏଇ ଜାଗାରେ ସଭାଗୃହ ବହୁତ ବଢ଼ିଆ ଅଛି। ଗୋଟେ ନଳକୁଆଁ ବି ଅଛି, ଆପଣମାନେ ପାଣି ବ୍ୟବହାର କରବାର୍ ଲାଗି ପମ୍ପ ହାଉସ୍ ଅଛି। ଏଇଟା ହଉଛି ନ୍ୟାଚୁରାଲ ବ୍ୟୁଟି। ଆସୁନ୍ ଦେଖମା, ଗୋଟେ ବନ୍ଧଟେ ଅଛି ଆଉ ସେ ବନ୍ଧରେ ହଂସମାନଙ୍କୁ ଛଡ଼ା ହେଇଛି। ଦେଖୁନ୍, ଆପଣ ଦେଖୁଥିବେ, ବନ୍ଧ ଭିତରେ ହଂସମାନେ ଅଛନ୍। ଟିକେ ଦୂରିଆ ହଉଛି, ପାଖକେ ଯାଇକି ଦେଖାମା। ଏଇଟା ମନ୍ଦିରରେ ବସବାର୍ ଲାଗି, ଯେମାନେ ମନ୍ଦିରକେ ଆସୁଛନ୍ ଭାଗ୍ୟା ମାନେ ବସବାର୍ ଲାଗି ସୁବିଧା କରାହେଇଛେ। ଆଉ ବନ୍ଧେ ବୋଟ୍ ମାନେ ବି ଅଛି, ଯେନ୍ଟା ଦେଖୁଥିବେ ତଲେ ଅଛି। ଏଟା ବର୍ତ୍ତମାନ ପାଣି ନାଇନ ବୋଲି ବୋଟ୍ ନାଇଁ ଚଲବା, ନହେଲେ ବୋଟିଂର ସୁବିଧା ବି ଅଛି। ଆଗରୁ ମେଟାକାନି ଏତ୍କି ଡେଭଲପ୍ ନାଇଁ ଥାଇ, କିନ୍ତୁ ବର୍ତ୍ତମାନ ବହୁତ ଡେଭଲପ୍ ହେଇଛି ମେଟାକାନି। ଆଉ ବହୁତ ଦୂରିଆରୁ ଲୋକମାନେ ଆସୁଛନ୍। ଏଇଟା ଗୋଟେ ଦେଖୁନ୍ ଘାଟ, ଏନକେ ଉତରିବାର୍ ଲାଗି।
ବନ୍ଧକେ ଘାଟର ଗୋଟେ ସୁବିଧା ଯେନ୍ଟା ଅଛି। ଇ ଜାଗାରେ ବୋଟିଂ ହେସି ଯେତେବେଳେ ପାନି ଥିସି, ଆଉ ପାନି ନାଇଁ ବୋଲେ ଦେଖୁନ୍, ବୋଟ୍ ମାନେ ମେଲା ପଡ଼ିଛେ, ଥୁଇ ଦେଇଛନ୍। ଆଉ ପାନି ଭିତରେ ଏନେ ଗୋଟେ ବହୁତ ବଢ଼ିଆ ଜିନିଷ ହେ ଯେ ହଂସ ମାନେ ସବୁବେଲେ ନେଥିସନ୍। ଦେଖୁଥିବେ ଆପଣ, ବହୁତ ସୁନ୍ଦର ହଂସ ମାନେ ପାନି ଭିତରେ ଅଛନ୍। ନ୍ୟାଚୁରାଲ ବ୍ୟୁଟି ଅଫ୍ ମେଟାକାନି ଦେଖିପାରୁଥିବେ ଆପଣମାନେ, କେନ୍ତା ହଂସମାନେ ଅଛନ୍। ବହୁତ ସୁନ୍ଦର ଜାଗା। ସେପଟେ ଗାଡ଼ି ପାର୍କିଂ ଜାଗା ବି ଅଛି। ଦେଖୁନ୍, ଆପଣ ଦେଖୁଥିବେ ଟିକେ, ଗାଡ଼ି ପାର୍କିଂ ମାନେ ସେପଟେ ହେଇଛେ। ବନ୍ଧର ସେଫାଲେ ପାର୍କିଂ ଅଛେ, ଇଫାଲେ ମାଙ୍କର ପାଖେ ଆସବାର୍ ଲାଗି। ଦେଖୁନ୍ କେତେ ସୁନ୍ଦର ପରିବେଶ, ଜଙ୍ଗଲ ଭିତରେ, ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ମା ମେଟାକାନୀଙ୍କର ପ୍ରସିଦ୍ଧ ପୀଠ। ତେଣୁ ସେ ମନ୍ଦିର ଯେତେ ଆକର୍ଷଣ କରୁ ନା କରୁ, ଆମର ଏଇ ଯେନ୍ ପ୍ରାକୃତିକ ପରିବେଶଟା ଲୋକମାନଙ୍କୁ ବହୁତ ଆକର୍ଷଣ କର୍ସି। ସେଥିଲାଗି ଲୋକମାନେ ଏଠାରେ ବହୁତଟେ ହେସନ୍। ବର୍ତ୍ତମାନ ଦେଖୁନ୍, ଏଇଟା ଗୋଟେ ସୁନ୍ଦର ପାର୍କ ଅଛି, ଯେନ୍ଟାକି ଛୁଆମାନଙ୍କର ଲାଗି ପ୍ରଯୁଜ୍ୟ ହେ। ଛୁଆମାନେ ଯଦି ଆସିବେ, ଛୋଟ ଛୋଟ ଛୁଆମାନେ ଆସିବେ, ଏ ପାର୍କରେ ମଧ୍ୟ ଆସିକି ସମସ୍ତେ ପ୍ରବେଶ କରିପାରିବେ। ତ ଗୋଟେ ପ୍ରକାର ଆମେ ମେଟାକାନି ମନ୍ଦିର ସବୁ ଆପଣମାନଙ୍କୁ ଦେଖାଲୁ, ଆଉ କିଛି ବାକି ଅଛେ ବି। ଆଶା କରୁଛେଁ ଓଡ଼ିଶାର ଯେତିକି ତ ପୀଠ ଅଛେ, ଆମର ପିକନିକ୍ ସ୍ପଟ୍ କହୁନ୍ ବା ଦେବୀ ପୀଠ ଅଛେ, ତାଙ୍କର ଭିତରେ ଗୋଟେ ସୁନ୍ଦର ଜାଗା ହଉଛେ ମେଟାକାନି ପୀଠ। ତେଣୁ ଯେତେବେଳେ ମେଲା ସମୟ ପାଇବେ, ଆପଣମାନଙ୍କର ଛୁଆ ପିଲା ଧରିକିରି, ପରିବାର ଧରିକିରି ଏଇ ଜାଗାକେ ଆସୁନ୍ ଏବଂ ମାଙ୍କୁ ଦର୍ଶନ କରବାର ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁନ୍। ନମସ୍କାର।